ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ମୁଁ ଆସିଛି ଯାତ୍ରା ଦେଖି। ଆଉ ଦେଖିପାରୁଥିବେ ବହୁତ ସାରା ଏମିତି କିଛି ରେହଣ୍ଡେ ମୀନା ବଜାର ବସୁଛି। ତ ଏଇଠି ଅଛି ଛୋଟ ଛୁଆମାନଙ୍କ ପାଇଁ କାର୍। ଆଉ ଏପଟ ସାଇଡ୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭାଇ। ଆଉ ଲୋକମାନଙ୍କର ଭିଡ଼ ବି ବହୁତ ଅଛି। ଆଉ ଦେଖିପାରୁଥିବେ ବହୁତ ଗହଳି ଏମିତି କିଛି। ଆଉ ଏଇଠି ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି, ଟିକେଟ ବୁକ୍ କରିକି ବସୁଛନ୍ତି। ଆଉ ଦେଖିପାରୁଥିବେ ଏପଟେ ବହୁତ ସାରା ଲୋକ, ଛୋଟ ଛୋଟ ଛୁଆମାନେ ଡାନ୍ସ କରୁଛନ୍ତି। ଆଉ ଏପଟ ସାଇଡରେ ଦୋକାନ ଗୁଡାକ ବି ଅଛି, ଦେଖିପାରୁଥିବେ। ଏଇଟା କେତେ ଏଇଟା?
ମାତ୍ର 20 ଟଙ୍କା।
ମାତ୍ର।
20 ଟଙ୍କା।
ଦେଖିପାରୁଥିବେ ଏପଟେ ଏମିତି କିଛି। ଓ ଚାଲ, କୋଉଠି ଗଗଲେସ୍ ଦେଖିଯିବା ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଆମେ ଗଗଲେସ୍ ଗୁଡାକ ଦେଖିବାକୁ ଆସିଛୁ। କାଏ ପଚାରେ କି ଏଇଟା ଦେଖ ଗୋଟେ ପଚାରେ। ଆଉ ଦେଖିପାରୁଥିବେ ଏଇଟା ଆମ ସାଙ୍ଗ ପାଇଁ ଆମେ ଗଗଲେସ୍ ଦେଖିବାକୁ ଆସିଛୁ ଏମିତି କିଛି। ଆଉ ଦେଖିପାରୁଥିବେ ବହୁତ ସାରା ଗଗଲେସ୍ ଗୁଡାକ ଅଛି ଏମିତି କିଛି। ତ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟ ସାଇଡରେ ଅଛି, ଏପଟେ ସାଇଡରେ ଅଛି ଏଗୁଡାକ କଣ ଡଙ୍କି କଣ କଣ ଡେକ୍ଚି ଆଉ ଖୁରି ଗିନା ଏ ସବୁ ଅଛି। ଆଉ ଦେଖିପାରୁଥିବେ ଏମିତି କିଛି। ତ ବହୁତ ସୁନ୍ଦର ଲାଗୁଛି। ଏପଟ ସାଇଡ ବ୍ରେକ୍ ଡାନ୍ସ ଛୋଟ ଛୁଆମାନଙ୍କ ପାଇଁ, ହାୱା ପମ୍ପ ଗୁଡାକ, ଦୋଳି ଗୁଡାକ ଅଛି ସବୁ, ଖସଡ଼ା ଗୁଡାକ ଆଉ ଏମିତି କିଛି। ତ କଣ କହିବି, ଆଉ ଦେଖିପାରୁଥିବେ କେଉଁଠି କେଉଁଠି ଗାର୍ଲ ଗୁଡାକ ବି ଆସୁଛନ୍ତି। ଏପଟ ସାଇଡ ଦେଖିପାରୁଥିବେ। କୁଆଡେ ଗଲୁ ବେ? କାଇଁ ଗଗଲେସ୍ କାଇଁ କୋଉଟା ଦେଖିଲୁ କି ନାଇଁ? ଏଇଟା ଗୋଟେ ଅଛି ବୁକ୍ ଷ୍ଟୋର। ଆଉ ଦେଖିପାରୁଥିବେ ଏଇଠି ଭଗବାନଙ୍କର ଫଟୋ ଗୁଡାକ ସବୁ ବିକ୍ରି ଚାଲିଛି। ତ ଏମିତି କିଛି ଫଟୋ ଗୁଡାକ ବୁକ୍ ଷ୍ଟୋର। ଆଉ କାଇଁ ବେ ଦେଉଛି କି ନାଇଁ? କୋଉ ସାଇଡରେ ଦେଖା ଜଲ୍ଦି।
Hero Honda bike.
ଭାଇ, ଏପଟେ ଗୋଟେ ଦେଖାଅ ଟିକେ। ଭାଇ, ଏଇଟା ଟିକେ ଦେଖାଅ ଚଷମା ଗୁଡାକ। ଯେମିତି ହିରୋ ପରେ ଦେଖାଯିବ ସେମିତି ର। ତମେ କେମିତି ବେ ମତେ ନ ଡାକିକି ପଳେଇ ଆଇଲ? ଫୋନ ଫାନ୍ ଟିକେ ହେଲେ କରିବୁ କି ନାଇଁ? ଆମେ ଯାଉଛୁ ବୋଲିକିନା ମୁଁ ଜଣେଇ ନଉଥିଲି ଯାର ଥରେ ଆଉନି ବୋଲି।
ହଁ, ସେଇଟା।
ହଁ, ଦେଖାଅ। ହଁ, ଦିଟା ଯାକ ଦେଖାଅ, ଦିଟା ଯାକ।
ଆଉ ଗୋଟେ ଦିଅ।
ହଁ, ଦିଟା ଯାକ ଦିଅ।
ସେଇଟା ବି ଦିଅ, ଏଇଟା ବି ଦିଅ, ଦିଟା ଦେଖ।
ଆଉ ସାଙ୍ଗମାନେ ଦେଖିପାରୁଥିବେ ଇଏ ମୋ ସାଙ୍ଗ ଏଇଟା ଚଷମାଟା ଗୋଟେ ଦେଖୁଛି, ତ କୋଉଟା ଧରିବ ସେ କନଫ୍ୟୁଜ ହେଇଯାଉଛି। ହଁ, ସେଇଟା ଭଲ ଦେଖାଯିବ, ସେଇଟା ଭଲ ଦେଖାଯିବ।
କୋଉଟା? ସେଇଟା ଛୋଟ ପିଲାଙ୍କ ପାଇଁ।
ସେଇଟା ନାଇଁ, ଏଇଟା ତୁ ଧରୁଛୁ, ଏଇଟା କହୁଛୁ। କ୍ୟାମେରା ଏପଟେ ଅଛି।
ବହୁତ ବଡ ହେଇଯାଉଛି।
ଆଉ ଦେଖିପାରୁଥିବେ ଏଇଟା ପସନ୍ଦ କରୁଛନ୍ତି, ହେଲେ କୋଉଟା ଧରିବୁ ଆମେ ଜାଣିନୁ। ହାଇ ଟିକେ କରିଦିଅ।
ଓକେ, ହାଏ।
ଚ୍ୟାନେଲ, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କର ବୋଲି କହିଦେ।
ଯାଉଛି ଆଉ।
ଆଉ ଦେଖିପାରୁଥିବେ ଏଇଠି ସେଇଟା ପସନ୍ଦ ଆସିଲାନି, ତ ଅନ୍ୟ ଆଉ ଗୋଟେ ମାଗିକି ଦେଖୁଛନ୍ତି। ଦେଖୁଛି ମୋ ସାଙ୍ଗ। କାଇଁ କେମିତି ଦେଖାଯାଉଛୁ? କାଇଁ କେମିତି ଦେଖାଯାଉଛୁ? ପିନ୍ଧେ ଟିକେ।
ଦେଖାଯାଉଛି ଆଉ।
ହିରୋ ଭଳିଆ ଦେଖାଯାଉନି, ଏଇଟା ଢିଲା ହେଇଗଲା ତାକୁ।
ବହୁତ ଟିକେ ବଡ ହେଇଯାଉଛି, ଢିଲା ପରା ହେଇଯାଉଛି ଭାଇ।
ହଁ, ତ ଚାଲ ବେ, ଆଉ କୁଆଡେ କୁଆଡେ ଯିବା ବୁଲାଅ ଟିକେ ମତେ। ଏ ରାଉଣ୍ଡ ମାରିକି ଯିବା ଏପଟେ। ଏପଟେ ସବୁ ହେଲା ଦେଖାଇ ଦେଖାଇ ଯିବା ନା, ଭିଡିଓରେ କେମିତି ଆଇବ ନହେଲେ। ହଁ, ଆଉ ଏପଟ ସାଇଡରେ ଏମିତି କିଛି ଦୋକାନ ଗୁଡାକ ଅଛି। ତ ଆମେ ଯାଉଛୁ, ଏମାନେ ତିନି ଜଣ ଆମ ଗାଁ ସାଙ୍ଗମାନେ ଏକା। ଆଉ ଚାଲ। ଆଉ ଏଇଟା କଣ ବେ? ସାଇ ମଧୁରା କେକ୍। ଓ, ଏଇଟା ଟିଫିନ ସେଣ୍ଟରଟା ଅଛି ଏଇଠି। ତ ଦେଖିପାରୁଥିବ ଏଇଟା ଗୋଟେ ବାଇକ୍ ପାର୍କିଂ ସେଣ୍ଟର ଗୁଡାକ ଏପଟ ସାଇଡ୍ ଅଛି। ଆଉ ଏପଟେ କ୍ୟୁଟ୍ କ୍ୟୁଟ୍ ଗାର୍ଲ ଦି ଜଣ ଅଛନ୍ତି।
ହଁ, ଠିକ ଅଛି। ଏଟା ବାଇକ୍ ପାର୍କ କରୁଛନ୍ତି।
ଏଇଟା ତ ସବୁ ବାଇକ୍ ପାର୍କିଂ ଏରିଆଟା ଦେଖିପାରୁଥିବେ, କେତେ ବହୁତ ଗୁଡାଏ ବାଇକ୍ ଅଛି। ତ ଗହଳି ଏଇଠୁ ହିଁ ଆପଣମାନେ ଅନୁଭବ କରିପାରୁଥିବେ।
ହଁ,
ତ ଏପଟ ସାଇଡରେ ଦୋକାନ ଗୁଡାକ ଅଛି, କଣ କଣ ଅଛି ଟିକେ ପଚରା ପଚରି କରବାର ନା କଣ? ଟିକେ ଖାଲିରେ ବି ନ କିଣିଲେ ବି ଚାଲ ପଚାରି ପଚାରି ଯିବା।
ଠିକ ଅଛି। ଏଟା ବେଶୀ ଏପଟେ ନା 50 ଭାଇ ସବୁ ଏକା
ଆଉ କଣ କଣ ଇଏ ବନାଉଛି, ଚାଲ ଟିକେ ଦେଖି ଆଇବା।
ସେ ବନା ବନି କରୁଛନ୍ତି ତ।
ରହ ଟିକେ। ଭାଇ, କଣ ବନା ଚାଲିଛି ଭାଇ?
ସେ ଭାଇ
ବକଟେ କଣ?
ସୁନା ବନା।
କାଇଁ କିଛି କହୁଛି।
ଭାଇ ଟିକେ ବିଜି ଅଛନ୍ତି ବୋଧେ ଆଉ।
ଆଉ ଭାଇ ଟିକେ ବିଜି ଅଛନ୍ତି, ଆଉ କଣ କରିବେ? ଆଉ ଚାଲିଯିବା ନହେଲେ କେତେ ଦେଖିବା ୟାର।
ଚାଲ, ସେପଟେ ଭାଇ ବିଜି ଅଛନ୍ତି ଆଉ
ଭାଇ ତ ବିଜି ଅଛନ୍ତି, ନହେଲେ କଣ ବି କିଣା କିଣି କରିଥାନ୍ତୁ ସେଇଟା। ଆଉ ଏପଟ ସାଇଡ ଦେଖିପାରୁଥିବେ ଚୋରେଇ କାତି ଗୁଡାକ। ଆଉ କଣ ଏଗୁଡାକ କଣ ଆଉ ରେଟ୍ ଆଉ କଣ ପଚାରିବା ଏଇଟା?
ସବୁ ଅଛି ଆଉ ସବୁ ତ ଜାଣା ଯାଉଛି ଆଉ।
ସବୁ ତ ଜାଣିଛୁ।
ଅଛି।
କଣ ଓ ଛୁରୀ ପଚାର ପଚାର କେତେ।
ସରି,
ଏଇଟା କେତେ?
ତ ଏଇଠି ଦେଖିପାରୁଥିବେ, ଏଇଟା ଛୁରୀ ଗୋଟେ ଆମେ ଧରୁଛୁ, ଏମିତି କିଛି ଅଛି।
ଏଇଟା କେତେ କହିଲ?
30 ଟଙ୍କା ଦିନ ନା।
30 ଟଙ୍କା, 30 ଟଙ୍କା ସିଟରେ ପୁଅ।
ଏଇଟା ଛୁରୀ କଣ କରିବୁ? କାହାକୁ ବୁଜାଲି ବୁଜାଲି ମାରିବୁ ନା କଣ? ଆଉ ଦେଖିପାରୁଥିବେ ଏମିତି କିଛି ଛୁରୀ ଅଛି।
ନାଇଁ ଭାଇ, କହିଲା ଟିକେ ପରିବା କାଟା କାଟି ପାଇଁ ଆମର ଦରକାର।
ତ ଚାଲ,
ଯୋଉଥିରେ ଚଢିକି ଆସିପାରିବ।
କାଇଁ ଆହୁରି କଣ ଧରିବ?
ଟିକେ ପସନ୍ଦ ଭାଇ, କୋଉଟା ଦେଖିବ ଆଉ।
ଆଉ ଏପଟ ସାଇଡ ଦେଖିପାରୁଥିବେ କେତେ ଗୁଡାଏ ଛୁରୀ କଇଁଚି ଗୁଡାକ ବି ଅଛି। ତ ଏଇଠି ଏମିତି କିଛି। ତ ଆଉ କଣ ଅଛି? ଏଇଟା ଗୋଟେ ଏମିତି କିଛି ଅଛି, ଛୁରୀ ଫୁରୀ ବିକୁଛି। ଆଉ କଣ ଆଉ ସେ ଭାଇ। ତ ଚାଲ ନେକ୍ସଟ ଦୋକାନ ଯିବା। ଆଉ ଏଇଟା ତ ଝିଅ ମାନଙ୍କର ଜାଣିଥିବେ, ଏଇଟା ସବୁ ଚୁଡ଼ି ଚୁଡ଼ା ସବୁ କିଛି ମିଳୁଛି ଏଇଠି। ଏମିତି କିଛି ମାତ୍ର 50 ଟଙ୍କାରେ, ମାତ୍ର 50 ଟଙ୍କାରେ ଚୁଡ଼ି ଚୁଡ଼ା ସବୁ ମିଳୁଛି। ଆଉ ଏଇଠି ଭଗବାନଙ୍କର ଫଟୋ ବୁକ୍ସ ଗୁଡାକ ମିଳୁଛି। ଆଉ ଏପଟ ସାଇଡ ଦେଖିପାରୁଥିବେ ଏମିତି କିଛି ଅଛି। ତ ଏଇଠି ବୁକ୍ ଗୁଡାକ ଏମିତି କିଛି ଅଛି, ଭାଇମାନେ ଆଉ ଭଉଣୀମାନେ ବି କିଣୁଛନ୍ତି। ତ ଭାଇ ହଲ୍ देना नहीं दिल को लगा जुदा।
ଆସନ୍ତୁ ଭାଇ।
ଏଇଟା କଣ କଣ ନା ବେ ଏଇଟା?
କୋଉଟା ଏଇଟା?
ଏଇଠି ଚାଲ, ଏଇଠୁ ବୁଲିକିନା ଯିବା ନା, ଏଇଟା ସବୁ ଦେଖିବା।
ଚୁଡ଼ି ପୁରା ବନା ଭାଇ।
ଆଉ ଏପଟେ ତ ଏଇଟା ଚୁଡ଼ି ଦେଖେଇଲି ଗଲାବେଳେ। ଆଉ ଏପଟ ସାଇଡରେ ବି ଏମିତି କିଛି ଜିନିଷ ଗୁଡାକ ଦେଖିବାକୁ ମିଳୁଛି। ଆଉ ଇଏ ମୋ ସାନ ଭାଇ, ହାଇ ଟିକେ କରେ। ଆଉ ଭାଇ କଥା। ତ ଚାଲନ୍ତୁ ଆଉ ଯିବା ଆଗକୁ। ଏଇଟା କଣ ଦେଖିବେ, ଏଇଟା ସବୁ ଦେଖ। ତ ଏଇଟା କଣ ଛୁଆ ମାନଙ୍କ ପାଇଁ? ଏଇଟା କଣ? ଏଇଟା କଣ ବେ? ଏଇଟା କଣ ନା ୟାର କଣ? ଖସଡା। ଦେଖିପାରୁଥିବେ ଏଇଠି ଛୋଟ ଛୁଆ ମାନଙ୍କ ପାଇଁ ଖସଡାଟି ଏମିତି କିଛି ବନା ହେଇଛି। ଆଉ ଏଇଠି ବି ଅଛି ଛୋଟ ଛୁଆ ମାନଙ୍କ ପାଇଁ।
ଏଟା ଛୋଟ ପିଲାଙ୍କ ପାଇଁ।
ଏଇଟା କଣ? ଏଇଟା ହେଲିକପ୍ଟର କାର ଏମିତି କିଛି ଅଛି।
ହଁ, ସବୁ ଏଟା ପିଲାଙ୍କ ପାଇଁ।
ଆଉ ଦେଖିପାରୁଥିବେ ଛୋଟ ଛୁଆ ମାନଙ୍କ ପାଇଁ, ଆଉ ବଡ ଲୋକଙ୍କ ପାଇଁ ନାହିଁ।
ଖାଇଲେ କି
ଏପଟେ ସାଇଡରେ ଟ୍ରେନ ଅଛି। ତ ବହୁତ ସୁନ୍ଦର ଲାଗୁଛି ଭାଇ। ତ ଚାଲ ଆଉ ଆଗରେ କଣ କଣ ଅଛି ଦେଖିବା। ଏଇଟା କଣ? ଏଇଟା କେତେ ଟଙ୍କା ପ୍ରାଇସ୍ ଅଛି ବେ ଏଇଟା?
ହଁ,
ଏଇଟା ଟିକେ ପ୍ରାଇସ୍ ଟିକେ ପଚାରି ପଚାରି ଟିକେ ଗଲେ ସିନା ହବ। ବୁଲି ବୁଲି ଟିକେ ଯିବା।
ଏଇଟା
ଛୁଆ ମାନଙ୍କର ଏଇଟା କେତେ ପ୍ରାଇସ୍ କଣ?
ଏଇଟା ଭାଇ କୁଆଡେ ପଳେଇଲେ? କୋଉଟା ପଚାର।
ଆଉ ଦେଖିପାରୁଥିବେ ଛୋଟ ଛୁଆ ମାନେ ଖାଇବେ ଏଠୁ କିଆଡେ ଯାଇଛନ୍ତି ଲୋକମାନେ।
ସେପଟେ ନାହାନ୍ତି ଭାଇ, ସେପଟେ ଯିବା ଚାଲ। ଆସିନାହାନ୍ତି ସେମାନେ, ଆସିନାହାନ୍ତି କିଏ ବି।
ପଇସା ଫଇସା କିଏ ଧରୁଛି ବେ? ହଁ, ଆଉ ଦେଖିପାରୁଥିବେ ଏଇଠି ଛୋଟ ଛୁଆମାନେ ଖେଳୁଛନ୍ତି। ୟାର ପ୍ରାଇସ୍ କେତେ ମୁଁ ଜାଣିନି। ତ କାଇଁ ଏମାନେ ତ କିଏ ଅଛନ୍ତି, କିଏ ମାଗାମାଗି କରିବା ଲୋକ ନାହାନ୍ତି। ଆଉ ଏପଟ ସାଇଡରେ ବି ଏମିତି କିଛି ହାୱା ଖସଡ଼ା ଅଛି।
ପିଲାଙ୍କ ପାଇଁ ସବୁ ଏଇଟା।
ଆଉ ଏପଟ ସାଇଡ ଦେଖିପାରୁଥିବେ ଛୁଆମାନେ କେମିତି ଜମ୍ପ କରି କରି ଖେଳୁଛନ୍ତି। ତ କାଇଁ ଏଇଟା ସେ କିଏ ଟିକେଟ ବୁକ୍ କିଏ କରୁଛି?
ସେ ଭାଇ ନାହାନ୍ତି।
ଆଉ ଟିକେଟ ବୁକିଂ ଭାଇମାନେ ନାହାନ୍ତି ଏବେ ବର୍ତ୍ତମାନ ରେଡି। ଆଉ ଏଇଠି ଦେଖିପାରୁଥିବେ ପ୍ଲାଷ୍ଟିକ, ଏଇଟା କଣ ବେଲା ଗୁଡାକ ଏମିତି କିଛି।
ହରେକ ମାଲ 10 ଟଙ୍କା
ଏଇଟା ଗୋଟେ ସବୁ ହରେକ ମାଲ ଗୁଡାକ ଦେଖିପାରୁଥିବେ, ହରେକ ମାଲ 10 ଟଙ୍କା।
50 ଟଙ୍କା।
ତ ଚାଲ, ଆଉ କଣ ଦେଖେଇବି? ଆଉ ଲୋକମାନଙ୍କର ବି ଯିବା ଆସିବା ଭିଡ ଲାଗି ରହିଛି। ଆଉ କୁଆଡେ ଯିବା? ଆଉ ଟିକେ ଚାଲ, ଇଆଡେ ଯିବା। ହଉ ଚାଲ, ଆଉ କଣ କର? ତ ଦେଖିପାରୁଥିବେ ଏମିତି। ମିନି ଟ୍ରେନ୍ ଆଉ ଏପଟେ ଅଛି, ଦେଖିପାରୁଥିବେ ଛୋଟ ରାମଦୋଳିଟେ ଏମିତି କିଛି। ତ ଚାଲ ଯିବା। ଆଉ ମାଉସୀ କାଇଁ?
ସେପଟେ
କାଇଁ ତୁ ଡାକା ଦେଇ କଲେ ସିନା ହବ ମାଉସୀ।
କାଢ଼ିଦେ କାଢ଼ିଦେ, ୟୁଟ୍ୟୁବରେ ଅପଲୋଡ କରିଦେ।
ଆଉ ଦେଖିପାରୁଥିବେ କ୍ୟୁଟ୍ କ୍ୟୁଟ୍ ଗାର୍ଲ ଗୁଡାକ ଏପଟେ ଚାରି ପାଞ୍ଚ ଜଣ ଆସୁଛନ୍ତି। ତ ଚାଲ। ଆଉ ଦେଖିପାରୁଥିବେ କ୍ୟୁଟ୍ କ୍ୟୁଟ୍ ଗାର୍ଲ ଗୁଡାକ ସବୁ ଟ୍ରେନରେ ବସିବେ ଏବେ। କାଇଁ ଏଇଟା ଷ୍ଟାର୍ଟ କରିବେ ନା ନାଇଁ? ଇଆଡ଼େ ଯାଇକି ନାଇଁ ବା, କେତେ ଟିକେଟ କେତେ ଟିକେ ପଚରା ଯାଏ ନା।
ହଁ, ଇଏ ଟିକେଟ ପାଇଁ ସିଆଡ଼େ ପରା ଗଲେ ସିଆଡ଼େ।
ହଁ ଭାଇ, ଏଇଠି ବସୁଛନ୍ତି ନା।
ଓକେ।
ଆଉ ଦେଖିପାରୁଥିବେ ଏମିତି କିଛି କେତେ ଗୁଡେ କେତେ ଝିଅ ପୁଅ ମାନେ ବସୁଛନ୍ତି, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ।
ଏଇଟା ସବୁ
ଭାଇ, ଟିକେଟ କେତେ? ଭାଇ 50 ଟଙ୍କା ଟିକେଟ କହିଲେ। ତ ବସ୍ କାଇଁ କେତେ ସମୟ ବସିବା ହବ? କେତେ ମିନିଟ୍ ଚାଲିବ ଭାଇ? ହଁ, 6-8 ମିନିଟ୍ ଚାଲିବ କହିଲେ। ତ ଏମିତି କିଛି ଅଛି, ତ ଚାଲନ୍ତୁ ଆଉ ଯିବା। କାଇଁ ବେ, ଏଇଟା କେତେବେଳେ ଷ୍ଟାର୍ଟ ହବ?
ବସିଗଲେ ତ ଷ୍ଟାର୍ଟ ହବ।
8 ମିନିଟ୍ ଚଲେଇବ ପରା। ଆଉ 50 ଟଙ୍କା ଗୋଟେ ଏଇଟା ଦେବୁ ବା, ଏଇଟା ଟିକେ ବହିବୁ ଯେ।
ପୁରା ରାଉଣ୍ଡ ମାରିବ।
ଏଇଟା ଗୋଟେ କଣ ଏଇଟା ଲାଗିବ ରାମଦୋଳିରେ ହେଲେ ଟିକେ ଏକ୍ସପିରିଏନ୍ସ ଟିକେ ନେବୁ।
ଉଲ୍ଟା ବୋଲଟା ତ ଏମିତି ଜାଣିନି।
ହଁ ପରା, ଛୋଟ ରାମଦୋଳି ଦେଖିପାରୁ।
ବସ ଆଡେ।
ଆଉ ତ ଏଇଟା ତ ମୁଁ ବଡ଼ ରାମଦୋଳିରେ ବସିଥିଲି, ମୋର ଏକ୍ସପିରିଏନ୍ସ ବି ଅଛି। ଆଉ କଣ ସେ ରାମଦୋଳିରେ ବହି କଣ ହବ? ହିରୋ।
ଆଉ ଏପଟ ସାଇଡରେ ଦେଖିପାରୁଥିବେ, ଏମାନେ ତ ଛୋଟ ଛୁଆମାନେ ଖେଳୁଛନ୍ତି। ଏପଟ ସାଇଡରେ ଅଛି ବ୍ରେକ୍ ଡ୍ୟାନ୍ସ। ଏଇଟା ବ୍ରେକ୍ ଡ୍ୟାନ୍ସ କେତେ ଟିକେଟ ପ୍ରାଇସ୍? ର, ଏଇଟା ଟିକେ ଉଠା, ବ୍ରେକ୍ ଡ୍ୟାନ୍ସ ଟିକେ ଉଠେଇବା। ଆଉ ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସର ଟିକେଟ 50 ଟଙ୍କା। ଆଉ ଭାଇମାନେ ବି ଟିକେଟ କାଟୁଛନ୍ତି। ତ ଏମିତି କିଛି ଅଛି। ଭାଇ, ଦେଖିପାରୁଥିବେ, ଏଇଟା ହନୁମାନର ଗଦା କେତେ ବଡ଼ ଅଛି। ଆଉ ଏଇଠି
ଆଜି ଇଷ୍ଟ ନାମ ସ୍ମରଣ।